ବାବା, ଝୋଳ ଆଳୁ ନେ। ଏପଟେ ଆଉ ଦିଟା ଦିଅ ବାବା, ଆଉ ନବୁ?
ମଉସା, ମତେ ଗୋଟେ ଦଉନ ପ୍ଲେଟ୍।
ସବୁ ଦେବି ରହ ମା ଟିକେ ରହ।
ଆଗରୁ ଟେଷ୍ଟ ଥିଲା, ଏବେ ପୁରା ଫାଲତୁ। ଦହି ପାଣି ପୁରା ଲୁଣିଆ।
ହଁ ନା, ଭାଇ ଆମର କଣ ଗୋଟେ କହିବେ।
ଆଗରୁ ମୁଁ ଖାଇଛି, ଟେଷ୍ଟ ଥିଲା, ଭଲ ଥିଲା। ଏବେ ପୁରା ଫାଲତୁ କରୁଛନ୍ତି।
ବାବା, ଆଉ ନବ? ବଢିଆ କରି ପିଆଜ ନବ ଜାନ, ପିଆଜ ନେଇପାରିବ।
ଦହିବରା। ଭାଇ, ସକାଳ 9ଟାରୁ ଆସିଥିଲି ଦହିବରା ଖାଇବାକୁ, ଅନଲିମିଟେଡ଼ ଦହିବରା ମଉସାଙ୍କର। ଭାଇ, ଆସିକି 10:30, 11 ହେଇଗଲା। ଏବେ ମଉସା ଖୋଲିଲେ। ଖୋଲିଲୁ ଖୋଲିଲୁ, ଦେଖୁଛନ୍ତି ତ କୋଉ ଭଳିଆ ଭିଡ଼। ତ ଆମେ ଏଇ ଭିଡ଼ ଭିତରେ ଆଜି ଖାଇବା, ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ। ଏତେ ଭିଡ଼ ଏଇ ଜାଗାରେ କାହିଁକି ହେଉଛି ସତରେ ପକଉଛ? ଦେଖିପାରୁଛନ୍ତି ଭିଡ଼। ଟିକେ ଭିଡ଼ କମିଯାଉ, ଆମେ ଟିକେ ଖାଇବା। ଦେଖିପାରୁଛନ୍ତି କୋଉ ଭଳିଆ ଭିଡ଼ ତ ଭାଇ। 2 3 2 ଘଣ୍ଟା, 8, 8:30, 9ଟା ସୁଦ୍ଧା ମୁଁ ଆସିଥିଲି ଭାଇ। ଆଜି ଲେଟ୍ ହେଇଗଲା ମୋ ସାଙ୍ଗରେ, 10:30, 11 ହେଇଗଲା ଖୋଲିଲା ବେଳକୁ। ତ ଆମେ ଟିକେ ଟେଷ୍ଟ କରିବା ଅନଲିମିଟେଡ଼ ଦହିବରା 40 ଟଙ୍କାରେ ଯେଉଁ ମିଳୁଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା ଦହିବରା। ଆସ, ଖୋଲ।
ଏ ଚକୁଳି ବାବୁ, ନିଅ, ଇଟିଲି ଚକୁଳି ନିଅ। ଏ ଇଟିଲି ଚକୁଳି ନିଅ। ବାବା, ଦେବି ଏଇ ବା, ନିଅ। ପକେଇବ ନା ନିଅ।
ତୁ ଛାଡ଼ିବି।
ରହୁନ କିଏ, ମୁଁ ଦେବି କଣ ବାବା? କହିଲେ ଚାମଚ ଦିଅ।
ଚାମଚ ଦେ, ସେପଟେ ଯାଇକି ଚାମଚ ଦେ।
ମତେ ଦେ, ମତେ ଦେ।
ଆଉ ଚକୁଳି ଖାଇବ?
ବାବା, ରାଗ ନିଅ। ବାବା, ଝୋଳ ଆଳୁ ନେ। ଏପଟେ ଆଉ ଦିଟା ଦିଅ ବାବା, ଆଉ ନବୁ?
ମଉସା, ମତେ ଗୋଟେ ଦଉନ ପ୍ଲେଟ୍।
ସବୁ ଦେବି ରହ ମା ଟିକେ ରହ। ଆରେ, ଆମ ଗାଁ ଝିଅଟା ଆଗ ନେଇଯାଇଛି। ହଉ ହଉ ମା, ସେ ଗୋଟେ ଦବ ବାପା, ତାଙ୍କ ହାତରେ ପଡ଼ିବ ଗରମ ଜିନିଷ। ମା, ଝୋଳ ନାଲି ନା ହଳଦିଆ? ବାପା, ଝିଅ ଦେହରେ ପଡ଼ିବ। ବାପା, ରହ, ପିଆଜ ବାପା, ଆଉ ନବ? ବଢିଆ କରି ପିଆଜ ନବ ଜାନ, ପିଆଜ ନେଇପାରିବ।
ଦହିବରା ଉଠେଇବ ତ ଯୋଉଟା ହେଲେ। ଭାଇ, ମିଳିଗଲା ଦହିବରା ଫାଇନାଲି। ଏଇପଟକୁ ପଳେଇବା, ଚାଲ ଆଗକୁ ଟିକେ ଫାଙ୍କାକୁ ପଳେଇବା। ତ ଫାଇନାଲି ଆମର ମିଳିଗଲା ଏତେ ଗହଳି ଭିଡ଼ ଭିତରେ ମଉସାଙ୍କର 40 ଟଙ୍କିଆ ଅନଲିମିଟେଡ଼ ଦହିବରା। ତ କେମିତି କ'ଣ ଅଛି ଟେଷ୍ଟ, ଆମେ ଟିକେ ଟେଷ୍ଟ କରିବା ଆଜି। ଦେଖିପାରୁଥିବେ ବରା ଗୁରା କେତେ କେତେ ବଡ଼ ପିସ୍ର ଅଛି, ଆଉ ଆଳୁଦମ, ମକା, ପିଆଜ ସବୁ ପଡ଼ିକି ପୁରା ରେଡ଼ି ହେଇଯାଇଛି। ଆମେ ଟିକେ ଟେଷ୍ଟ କରିବା।
ଆଗରୁ ଟେଷ୍ଟ ଥିଲା, ଏବେ ପୁରା ଫାଲତୁ। ଦହି ପାଣି ପୁରା ଲୁଣିଆ।
ହଁ ନା, ଭାଇ ଆମର କଣ ଗୋଟେ କହିବେ।
ଆଗରୁ ମୁଁ ଖାଇଛି, ଟେଷ୍ଟ ଥିଲା, ଭଲ ଥିଲା। ଏବେ ପୁରା ଫାଲତୁ କରୁଛନ୍ତି because of ଲୋକ।
ଲୋକ ଭିଡ଼ ମାନେ ପପୁଲାର ହେଇଯାଇଛି। ହଁ।
ଆଗରୁ ମୁଁ ଖାଇଛି, ଏଇଠି ଖାଇଛି, ଭଲ ଟେଷ୍ଟ ଥିଲା, ଏଇ ଅନଲିମିଟେଡ। ଏବେ ମୁଁ ଗୋଟା ବି ଖାଇପାରିଲିନି।
ତ ଏବେ ଖାଇନାହାନ୍ତି, ପଳାଉଛନ୍ତି?
ଖାଇଲୁ। ମାନେ ବରା ଗୋଟେ ଖାଇଛି, ଇଚ୍ଛା ହେଲାନି, ଖାଇଲି।
ଟେଷ୍ଟ ତ ଆମେ ଟେଷ୍ଟ ଦେଖିବା ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି।
ପାଣି, ଦହି ପାଣି ପୁରା ଲୁଣିଆ। କ୍ୱାଲିଟିଟାକୁ ମେଣ୍ଟେନ୍ କଲେ ଗ୍ରାହକ ରହିବ।
ଓକେ, ହଁ, ସେଇଟା ତ
ଆଗରୁ ମୁଁ ନିଜେ ଖାଇଛି, ଭଲ ଥିଲା, ଏବେ ଭଲ ଲାଗୁନି।
ଓକେ, ହଉ ଦେଖିବା। ଭାଇ ତ ଆମର ଏମିତି କହିଲେଣି, ଆମେ ଟିକେ ବି ଟେଷ୍ଟ କରିବା କେମିତି କ'ଣ ସତରେ ଅଛି। ପୁରା ତ ଭାଇରାଲ ଅଛି, ପପୁଲାର ଅଛନ୍ତି ଭାଇ। ଆଉ ଟିକେ ଦେଖିବା। ବରାଟା ଟିକେ ଯେମିତି କହିଲେ କି ପାଣିଚିଆ ଅଛି, ଚଳିବ। ମସଲାଟା ଦେଖିବା, ଦହି ଆଳୁ ଦମଟା, ଆଳୁ ପିସ୍ ଗୋଟେ ଦେଖିବା। ଆଳୁ ଦମଟା ଟିକେ ଗୋଟେ ଭଲ ଲାଗୁଛି ଟିକେ। ଭଲ ଅଛି। ଭାଇ।
ହେଇଗଲାଣି। ଟେଷ୍ଟ କ୍ୱାଣ୍ଟିଟି ହିସାବରେ ବହୁତ ବଢ଼ିଆ ଅଛି, କାହିଁକିନା 40 ଟଙ୍କା ହିସାବରେ ତ କେଉଁଠି ଏମିତି ଅନଲିମିଟେଡ଼ ପଛରେ ବି ମାଗିଲେ ଦେଉଛନ୍ତି। ଏଇଟା ଗୋଟେ ତାଙ୍କର ପପୁଲାର ହେଇଗଲାଣି, ମୁଁ ଯାହା ଭାବୁଛି ପପୁଲାର ହେଇଗଲାଣି ଏମିତି। ବରା ତ ବହୁତ ବଡ଼ ସାଇଜର ବି ଅଛି, କିଛି ଖରାପ ନାହିଁ ବରା। ଆଉ ଟିକେ ପାଣିଚିଆ ଅଂଶ ଯେଉଁ କହୁଛନ୍ତି, ଟିକେ ସତରେ ବି ଲାଗୁଛି ଭାଇ ଯେମିତି କହିଲା। ଭଲ ଅଛି। ହଉ, ଏ ପଛରେ ଆମେ ଦୁଇଟା ବରା ନେଇ ଆସିଲେ, ଦହିବରା ତ ଆଳୁଦମ ମକା ଫକା ସବୁ ପକେଇ ଦେଇଛନ୍ତି। ପଛରେ ମାଗିଲେ ଯେଉଁ ଅନଲିମିଟେଡ଼ଟା, ସେଇଟା ଆମେ ଦେଖୁଥିଲୁ ଯେ କେତେ ଦେଉଛନ୍ତି। ତ ଦୁଇ ପିସ୍ ଦେଇଛନ୍ତି। ଏ ହେଉଛି ଦହିବରା ପିସ୍ଟା ଦେଖନ୍ତୁ। ଦହି ପାଣିଟା ଦେଖନ୍ତୁ, ଇଏ ଦହି ନା ଖାଲି ପାଣି? ଦେଖୁଛନ୍ତି ତ ଦହି ପାଣି ଭାଇ, ଦହି ପାଣିରେ ମାନେ ଦହି ନାହିଁ, ଖାଲି ପାଣି ଅଂଶଟା ଦେଖୁଛନ୍ତି ତ। ଦେଖନ୍ତୁ, ଦହି ନାହିଁ, ଖାଲି ଅନଲିମିଟେଡ଼ ଦହିବରା ପାଇଁ ପପୁଲାର ହେଇଯାଇଛନ୍ତି ମଉସା। ଆଉ ଟୋଟାଲ ଟେଷ୍ଟ ନାହିଁ। ଦେଖୁଛନ୍ତି ତ, ଘାଣ୍ଟି ଦେଉଛି ଦେଖନ୍ତୁ, କାହିଁ ଦହି, ଖାଲି ପାଣି। ବରାଟା ଯେଉଁ ବରାଟା ପଡ଼ିଥିଲା ତାକୁ ଚିପୁଡ଼ି ଦେଲେ ବି ଦହି ବାହାରୁନି ମୋତେ ଲାଗୁଛି। ଇଏ କ'ଣ ଜଷ୍ଟ ଟିକେ ହାଲକା ଉପରେ ପଡ଼ିଛି ବୋଧେ, ଆଉ କିଛି ତ ଦେଖାଯାଉନି, ହାଲକା କ'ଣ। ଏଇଆ ହେଉଛି ଭିଡ଼, ଦେଖିପାରୁଥିବେ। ଆଉ ଅନଲିମିଟେଡ଼ ଦହିବରା। ତଥାପି ଟିକେ ଟେଷ୍ଟ କରିବା, ଦେଖିବା ପିଇବା। କିଛି ଟେଷ୍ଟ ନାହିଁ ଦହି ପାଣିଟା, ଦହି ନାହିଁ, ପାଣି ରହିଲେ କ'ଣ ଟେଷ୍ଟ ଲାଗିବ। ଚାଲ ଚାଲ ଯିବା। ତ ବର୍ତ୍ତମାନ ଆମେ ଏବେ ବାହାରିବା, ମଉସାଙ୍କର ଦହିବରା ଖାଇବା ହେଇଗଲା, ଦହିବରା ଆଳୁଦମ ଯାଇକି 40 ଟଙ୍କାର ଅନଲିମିଟେଡ଼ ଦହିବରା ଆଳୁଦମ। ତ ଦେଖିପାରୁଥିବେ ଆପଣ ଭିଡ଼, ମାନେ ଷ୍ଟାର୍ଟିଂରୁ 11ଟାରେ ଖୋଲିଲେ କିନ୍ତୁ ଭିଡ଼ କମିବା ନାହିଁ, ସେ ବଢ଼ୁଛି ଅଲରେଡ଼ି। ବହୁତ ହାଇକିରେ ଅଛନ୍ତି ମଉସା ଯେମିତି କହିଲି। ଆଉ ଜେନୁଇନ୍ ମୋ ରିଭ୍ୟୁଟା ଦେବି, ପର୍ସନାଲ୍ ରିଭ୍ୟୁଟା କେମିତି କ'ଣ ଟେଷ୍ଟ ଅଛି। ତ ଟେଷ୍ଟ ବହୁତ ବଢ଼ିଆ ଅଛି, କ୍ୱାଣ୍ଟିଟିଟା ବି ବହୁତ ବଢ଼ିଆ ଅଛି, କିନ୍ତୁ ମୋତେ ଦହି ପାଣିଟା ଯେଉଁ ଦେଲେ ଟିକେ ଦହି ପାଣିରେ ପାଣି ଅଂଶଟା ଟିକେ ବହୁତ ରହିଛି, ଦହିର ଟିକେ ଆଡ଼୍ କରିବା କଥା। ଆଉ ମଉସାଙ୍କୁ କହିବି, ମାନେ ଯେଉଁ ଭଳିଆ ଭିଡ଼ ହେଉଛି, କିନ୍ତୁ ଆଉ ଗୋଟେ ଦୁଇଟା ପିଲା ରଖିବା ଦରକାର। ତ ବହୁତ ମୁଁ ନୋଟିସ୍ ବି କରିଛି, ସେଇଟା କହିବା କଥା ନୁହଁ, ବି ଖାଉଛନ୍ତି କେଉଁମାନେ ବି ପଳେଇ ଯାଇପାରନ୍ତି, ଯେଉଁମାନେ ଏ ଭିଡ଼ ଭିତରେ ସେମାନେ ଦେଖିପାରୁନାହାନ୍ତି। ମୁଁ ଯେମିତିକି ଭିଡ଼ିଓ ପାଇଁ ପଚାରିଥିଲି, ସେ କହିଲେ ଭାଇ ମନା ବି କରୁଥିଲେ, କହିଲେ ଆମର ଭିଡ଼ିଓ କରନି, ବହୁତ ଟ୍ରେଣ୍ଡିଂରେ ତ ଏବେ ଚାଲିଛି, ଆଉ ବହୁତ ଲୋକ ପଳାଉଛନ୍ତି ଖାଇକି, ଆମର ଆଉ ନାହିଁ, ଯେତିକି ବେପାର ହେଉଛି ସେତିକି ହଉ। ତ ଠିକ୍ ଅଛି, ସେଇଟା ଅଲଗା କଥା। ତ ମଉସାଙ୍କୁ ଆଉ ଟିକେ କହିବି ପିଲା ରଖନ୍ତୁ, ଆଉ ଖାଉଛନ୍ତି ଯେଉଁମାନେ ବି ପଳେଇ ଯାଇପାରନ୍ତି ଖାଇକି, ସେଇଟାକୁ ଟିକେ ଦେଖିବା କଥା ସେ ଜିନିଷଟାକୁ। ତ ବର୍ତ୍ତମାନ ଆମେ ଏବେ ବାହାରିବା, ତା ଭିଡ଼ ଅଲଗା ପ୍ରକାର ଅଛି ମାନେ ଏଠି। ଆଉ ଆପଣମାନେ ଆସନ୍ତୁ ଯେତେବେଳେ ଯାଉଥିବେ ପୁରୀ, ଲିଙ୍ଗିପୁର ଟ୍ରାଫିକରୁ ତ କ୍ରସ୍ କରି ପୁରୀ ରୋଡ଼ରେ ଗଲାବେଳକୁ ଦୟାନଦୀର ତା ପୂର୍ବରୁ ଅଛି ଏଇଟା, 400 300 400 ମିଟର ହେବ ଲିଙ୍ଗିପୁର, ମାନେ ଟର୍ନଟା ନେଇକି ପୁରୀ ଆଡ଼ି ଗଲାବେଳକୁ। ମୁଁ ଲିଙ୍କଟା ଦେଇଦେଇଥିବି ମୋ ୟୁଟ୍ୟୁବରେ, ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଥିବି, ତ ଆପଣମାନେ ଫଲୋ କରିକି ଆରାମସେ ଆସିପାରିବେ। ଲିଙ୍କଟା ଏଠିକାର ଲିଙ୍କଟା ଆସିବ ନ ଆସିବ ମୁଁ କହିପାରିବିନି ଗୁଗୁଲ୍ ମ୍ୟାପ୍ର। ତ ଆପଣମାନେ ଜାଣିଥିବେ ଲିଙ୍ଗିପୁର ଟ୍ରାଫିକରୁ ଟର୍ନ ନେଇକି ଗଲା ପରେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ରୋଡ଼ ସାଇଡ଼୍ରେ। ତ ଲାଗୁଛି ତାଙ୍କର ଟାଇମିଂଟା ସେମିତି କିଛି, ମୁଁ ଯାହା ଦେଖିଲି 8ଟାରେ ଆସିଥିଲି, 3-4 ଘଣ୍ଟା ହେଇଗଲା ଅପେକ୍ଷା କଲି। ତ ଆପଣମାନେ 10ଟା ବେଳକୁ ଆସିଲେ ଠିକ୍ ଖାଇପାରିବେ ମୋତେ ଯାହା ଲାଗୁଛି। ତ ବର୍ତ୍ତମାନ ଆମେ ଏଠି ଭିଡ଼ିଓଟା ଏଣ୍ଡ କରିବା। ଯଦି ଭଲ ଲାଗିଥିବ ନିହାତି ଗୋଟେ ଭାଇକି like, share, comment and subscribe କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।